ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ମତେ ମୋବାଇଲ ଯେତିକି ସପୋର୍ଟ ଦଉଥିଲେ, ଫିଲ୍ମରେ ଏତିକି ସପୋର୍ଟ ମୁଁ କହୁଛି। ତ ଯେତେବେଳେ ଫିଲ୍ମରେ କମେଡି କରୁଥିଲି ମୋବାଇଲରେ, ସେତେବେଳେ ସମସ୍ତେ ମତେ ଚିହ୍ନିଥିଲେ। ତ ଯେତେବେଳେ ବଡ ପର୍ଦ୍ଦାକୁ ଆସିଲି, ମାନେ ବଡ ଲୋକ ଜାଣିବେ, ତାପରେ ମାନେ ଅଧିକା ଲୋକ ଚିହ୍ନିବେ। ତାପରେ
କଣ କହିବ, ୟୁଟ୍ୟୁବରେ ୟୁଟ୍ୟୁବ ଖୋଲିଲେ ସବୁବେଳେ ଦର୍ଶକ ତମକୁ ଦେଖୁଛନ୍ତି। ଯେତେବେଳେ ବଡ ପର୍ଦ୍ଦାରେ ବାହାରିବ, କେତେ ଖୁସି?
ବହୁତ ଖୁସି।
ଏଥିରେ କଣ ଚରିତ୍ର କଣ ଅଛି?
ଚରିତ୍ର ମାନେ ଗୋଟେ କମେଡି ବି ନୁହେଁ, ସିରିୟସ ଟାଇପର। ଯୋଉ ଭାଇ ଦେଇଛନ୍ତି ମତେ କ୍ୟାରେକ୍ଟର ଦେଇଛନ୍ତି, ଅଶେଷ ଅଶେଷ ଧନ୍ୟବାଦ।
ବଣ୍ଟି ଅନୁଗୁଳିଆ ସହିତ କରିକି ପୁରା ଫେମସ। ୟୁଟ୍ୟୁବ ଖୋଲିଲେ ତମର ସବୁ ଦେଖୁଛନ୍ତି।
କମେଡି ଆସିବ ଖୁବ ଶୀଘ୍ର। ଚ୍ୟାନେଲ ଟିକେ ପ୍ରୋବ୍ଲେମ ପଡିଛି, ସେଥିପାଇଁ କମେଡି ଆସିପାରୁନି।
ଗୋଟେ ଭାଇରାଲ ହଉଥିଲା, ବହୁତ ଭାଇରାଲ ହଉଥିଲା, ଚିକେନ ଥେଇ ଥେଇ ଖାଇବି। ଏ ବୋଉ କଣ କରୁଛୁ? ଚିକେନ ଖାଇବି। ଟିକେ ସେଇଥିରୁ ଦର୍ଶକ।
ଏ ବୋଉ, ଏ ପେଟ ତୁ କିଆଁ କାଟୁଛୁ? ଆଉ କିଛି ସମୟରେ ଆମେ ଖାଇବା, ଭାତ ଖାଇବା, ଡାଲି ଖାଇବା, ଚିକେନ ଖାଇବା, ଛତୁ ଖାଇବା। ଷ୍ଟ୍ରଙ୍ଗ ମାଇ ବୟ, ଷ୍ଟ୍ରଙ୍ଗ।
ମା ଡାକୁଥିଲେ, ଏଇ ଆସେ ଖାଇବୁ। ଏବେ ତ କଣ କରୁଛୁ?
କଣ କରୁଛୁ? ଏ ସଜ ପଖାଳ ଧରି ଖାଇବି, ସଜ ପଖାଳ ମାଇ ଫୁଟ।
ମାନେ ଆଉ ଗୋଟେ ଭାଇରାଲ ହଉଥିଲା ଯେ ଚିକେନ ଥେଇ ଥେଇ କରିକି।
ହଁ, ଚିକେନ ଥେଇ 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 ଥେଇ, ମଟନ ଥେଇ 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 ଥେଇ, ପନିର ଥେଇ ଥେଇ ଥେଇ।